ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଆଜି ହେଉଛି ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ଜିଲ୍ଲାର ପ୍ରମୁଖ ଶୈବପୀଠ। ଅନୁଗୁଳରେ ସମସ୍ତ ଶୈବପୀଠରେ ଲୋକଙ୍କ ବହୁ ସମାଗମ ଦେଖିବାକୁ ମିଳୁଛି। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ସବୁଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଜାଗର ପାଇଁ ଚଳଚଞ୍ଚଳ ଜିଲ୍ଲାର ସବୁ ଶୈବପୀଠ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ତ ଜନ୍ମ ହେଲା ଦିନୁ ଜାଣିଛି ମହାଶିବରାତ୍ରି ବହୁତ ବଡ଼ ଉପାସ, ଗୋଟେ ବହୁତ ବଡ଼। ସ୍ତ୍ରୀ ଲୋକମାନଙ୍କର ଏଇଟା ସବୁଠୁ, ମାନେ ଝିଅ ବୋହୂ ସମସ୍ତେ ଏଇ ପୂଜାଟାକୁ ବହୁତ ଇଏ ସହିତ, ଆଗ୍ରହ ସହିତ କରନ୍ତି, ନିର୍ଜଳା ରହନ୍ତି। ଆଉ ଦୀପ ଉଠିଲା ପରେ ଯିଏ ଯାହା ପ୍ରସାଦ ସେବନ କରେ। ଏଇଟା ବହୁତ ଯୁଗ ଯୁଗରୁ ଦେବଦେବ ମହାଦେବଙ୍କର ଏଇଟା ବହୁତ ବଡ଼ ପର୍ବ। ମହାଶିବରାତ୍ରି ପୂଜା କଲେ ବହୁତ ତପସ୍ୟାର ଫଳ ମିଳେ, ବହୁତ ପୁଣ୍ୟ ହୁଏ। ଆମେ ବି ପାଇଛୁ, ଶିବରାତ୍ରି ଉପାସ କରି ଆମେ ବି ଫଳ ପାଇଛୁ ଅନୁଗୁଳବାସୀକି। ସେଥିପାଇଁ ମୋର ମହାଶିବରାତ୍ରି ଇଏରେ ବହୁତ ବହୁତ ଅଭିନନ୍ଦନ।
ମହାଶିବରାତ୍ରି ପାଳନ କରନ୍ତି, କ'ଣ ଆଶା ନେଇ, କ'ଣ ମାନସିକ ରଖିଛନ୍ତି?
ସବୁ ଦୁଃଖ ଦୂର କରିବ।
କ'ଣ କେମିତି ପାଳନ କରନ୍ତି?
ପୂଜା ସାରିବା।
ଆଜି ହେଉଛି ଜାଗର ଯାତ୍ରା ବା ମହାଶିବରାତ୍ରି। ଏହା ହିନ୍ଦୁ ଧର୍ମର ଏକ ବହୁତ ବଡ଼ ପର୍ବ, ଯେଉଁ ପର୍ବରେ ଆମର ମାନସିକ ରଖାଯାଏ ଏବଂ ସନ୍ଧ୍ୟା ସମୟରେ ଦୀପ ଜାଳି ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ପୁରା ଉପବାସ କରନ୍ତି। ଉପବାସରେ ମହାଦୀପ ଉଠେ, ଯେତେବେଳେ ମହାଦୀପ ଉଠେ, ତାପରେ ସମସ୍ତେ କିଛି ନା କିଛି ମହାପ୍ରଭୁଙ୍କ ପ୍ରସାଦ ନେଇ ଏହି ବ୍ରତକୁ ସେମାନେ ଭାଙ୍ଗିଥାନ୍ତି। ପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କର ମାନସିକ ପୂରଣ କରିଥାଏ। ମହାଶିବ ଦେବଦେବ ମହାଦେବ ହେଉଛନ୍ତି ମହାକାଳ, ଯିଏକି ସୃଷ୍ଟିର ସମସ୍ତ ଅଂଶବିଶେଷ ଏବଂ ସମସ୍ତ ପ୍ରକାର ସୃଷ୍ଟିକୁ ପରିଚାଳନା କରୁଥିବା ଜଣେ, ସେ ହେଉଛନ୍ତି ହିନ୍ଦୁ ଧର୍ମର ସର୍ବୋଚ୍ଚ ଦେବତା ଏବଂ ତାଙ୍କର ପର୍ବ। ତେଣୁ।